ଆମେ କରିପାରିବା, ଯେଉଁଟାକୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାବିଛନ୍ତି। ଏମିତି ଏ ବର୍ଷ ମଧ୍ୟ ଚାରିଟା ସୂଚନା ଅଛି, 269 crore ଆଦାୟ ହେଇସାରିଛି, 269 କୋଟି ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ଆଦାୟ ହେଇସାରିଛି ଶିକ୍ଷା। ଏଇଟା କିଏ ଦେଇଛନ୍ତି ନା ଆମେ ଡୋନେଟ୍ କରିଥିବା ଟଙ୍କା ହେଉଛି ଏତିକି।
ପୁରୁଣା ଛାତ୍ରଛାତ୍ରୀମାନେ।
ମୋ ସ୍କୁଲ ଅଭିଯାନରେ ସରକାର ଚାହିଁଛନ୍ତି ଯେ ଆଗରୁ ପଢ଼ିଥିବା ଛାତ୍ରଛାତ୍ରୀମାନେ ସମସ୍ତେ ମିଶନ୍ତୁ। ମୋ ସ୍କୁଲ ବିଷୟରେ ସେମାନଙ୍କୁ ଜଣାଇବା, ଆମେ କେମିତି ଥିଲେ, ବର୍ତ୍ତମାନ ସ୍କୁଲ କୋଉ ଗ୍ରାଉଣ୍ଡକୁ ଆସିଲେ। ସେମାନଙ୍କୁ ମୂଳ ଲେଖା ରହିଛି କିଛି ଅର୍ଥ ଆଦାୟ, ପୁଣି ଆଉ ସମସ୍ତଙ୍କୁ ଉତ୍ସାହିତ କରିବା ଯେ କିଛି ଶିକ୍ଷାଦାନ ବି କରନ୍ତୁ, ଯେ ଇଣ୍ଟରେଷ୍ଟ ପିଲାମାନେ ଅଛନ୍ତି। ଯାହାକୁ ମୁଁ ଏତିକି ଶୁଣିକି ବହୁତ ଭଲ ଲାଗିଲା ଶୁଣୁଥିଲି।
ଆମ
ଯୋଜନା ପୂର୍ବରୁ କହୁଥିଲେ ଯେ ଆମେ ଆଦାୟ କରିବା ପଇସାଟା ମିଶେଇଲେ ସେଟା ବର୍ଷକୁ 2 ଗୁଣ, ବର୍ଷକୁ ସେଇଟା ସରକାର ତାକୁ 2 ଗୁଣ କରି ଆମେ ଦଉଛନ୍ତି। ସେଇ ପଇସାଟା ହିଁ ଆମେ ସ୍କୁଲ ଡେଭଲପମେଣ୍ଟ ଲଗେଇପାରିବା, ଯାହାଫଳରେ କି ମୋ ସ୍କୁଲ ଅଭିଯାନ ସରକାର ସଫଳ ହେଇପାରିବ। ମୋର ବହୁତ ଆଶା କରେ। ନାଇଁ ସାର୍, ଠିକ ଅଛି। ତେଣୁ ଏଇ ଯୋଜନାଟାକୁ ଆମେ କେମିତି କରିବା, ଆଦାୟ କେମିତି ଅର୍ଥ କରିପାରିବା, ତ ଆମେ ତ ଚେଷ୍ଟା ନାହିଁ। ଏଇ ଯୋଉ ଆମର ଆସିଛନ୍ତି ଶୁଣନ୍ତୁ ସମସ୍ତେ, ମୋ ସ୍କୁଲ ସରକାର ଯୋଜନା ରହିଛି ଏଇଟା, ଆମେ କେମିତି ସ୍କୁଲକୁ ବଢ଼େଇ ପାରିବା ଆମ ସ୍କୁଲକୁ, ତାହେଲେ ଆମେ ସମସ୍ତଙ୍କୁ କିଛି ଅର୍ଥ ଆଦାୟ କରିପାରିଲେ ଭଲ ହୁଅନ୍ତା। ଯାହାଫଳରେ ତୁମମାନଙ୍କର ଭୂମିକା ବି ଘରୁ ଘରୁ କହିବ ସମସ୍ତେ।
ହାଇସ୍କୁଲ।
ଯିଏ କରିବ ନାଇଁ ସାର୍, ସମସ୍ତେ ଉତ୍ସାହିତ। ଆମେ ମହିଳା ଲୋକ, ଆମେ ଘରେ ବସିବୁ ନାହିଁ, ସମସ୍ତେ ଇଣ୍ଟରେଷ୍ଟ ନେବା, ପୁଣି ଗୋଟେ ମିଟିଂ ଡାକିବା, କିଛି ଅର୍ଥ ଆଦାୟ କରିବା ତାହେଲେ। ଆଉ ସ୍କୁଲରେ ଶିକ୍ଷକ ନାହାନ୍ତି, ସ୍କୁଲ ବନ୍ଦ ହେବା ଯୋଗୁଁ ବହୁତ ବଡ଼ ଭାରି ପ୍ରୋବ୍ଲେମ୍, ବହୁତ ଅସ୍ଥିର ଅବସ୍ଥା ସିଏ। କିନ୍ତୁ ଆମର ରାଓ ସାହେବ ଚାହିଁଛନ୍ତି, ବାତ୍ୟା ସାର୍ ଆପ୍ରାଣ ଉଦ୍ୟମ କରିଛନ୍ତି, ସେ କାହିଁକି ରିଟାୟାରମେଣ୍ଟ ହେଇଯାଉଛନ୍ତି। ତେଣୁ ମୁଁ ଥାଉ ଥାଉ 25 ବର୍ଷ ମୁଁ ଯାଇ ଏ ଗାଁକୁ ସେବା କରି ଆସିଥିଲି। 25 ବର୍ଷ ପରେ ମୁଁ ପଳଉଛି, ମୁଁ ଯିବି ଯିବି 6 7 ମୋ ସାଥିରେ ଘେନେଇବି, ସେ ଦୁଃଖ କରୁଛନ୍ତି। ମୁଁ ଯିବି, ମୋ ସାଥିରେ 6 7 କ୍ଲାସ୍ ପଳେଇ ଯାଇପାରେ। ତେଣୁ ସେ ଦୁଃଖ କରୁଛନ୍ତି ଆଉ ବହୁତ ଚେଷ୍ଟା କରୁଛନ୍ତି ସ୍କୁଲ 6 7 ଆମ ଦିନରୁ ସେ ଆପ୍ରାଣ ଉଦ୍ୟମ କରିଛନ୍ତି, ଜଣେଇଛନ୍ତି ମୋତେ, ସାର୍ ବାରମ୍ବାର କହିଛନ୍ତି। ରାଓ ସାର୍ ମୋତେ ଇଣ୍ଟରେଷ୍ଟ ଦେଇଛନ୍ତି ବହୁତ। କଂଗ୍ରେସ ହଉ, ଆମେମାନେ ବହୁତ ବାହାରେ ବସିକି ଆଲୋଚନା କରିଛେ ଏ ବିଷୟରେ। ତେଣୁ ସେ ବିଷୟ ତ ଲାଗିଛି। କିନ୍ତୁ ମୋ ସ୍କୁଲ ଅଭିଯାନ ସରକାର ମୂଳ ଲକ୍ଷ୍ୟ ହେଲା ଏତିକି। ଏ ଭିତରେ ଆମେ କିଛି ଅର୍ଥ ଆଦାୟ କରି ତାଙ୍କ